ଆଜିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ସଂସଦର ଉଭୟ ଗୃହର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13ରେ ରହିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରେ ଆରମ୍ଭ ହେବ। କାଲି ଲୋକସଭାରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର କ୍ରମାଗତ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଲା ସୀତାରମଣ। ତେବେ ସଂସଦକୁ ସୁରୁଖୁରୁରେ ଚଲାଇବା ପାଇଁ ଗତକାଲି ବସିଥିଲା ସର୍ବଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ସଂସଦର ବଜେଟ୍ ଅଧିବେଶନରେ ଉଠାଇବା ପାଇଁ ସ୍ଥିର କରିଛନ୍ତି। ସବୁ ପ୍ରସଙ୍ଗର ଉତ୍ତର ଦିଆଯିବ ଏବଂ ସଂସଦକୁ ଭଲରେ ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ ବିରୋଧୀଙ୍କୁ ଅନୁରୋଧ କରାଯାଇଛି। ସରକାର ଏହି ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ଦେଶ ଏକ ନିର୍ବାଚନ କିମ୍ବା ସେହିଭଳି କୌଣସି ବଡ଼ ସାମ୍ବିଧାନିକ ପରିବର୍ତ୍ତନ ପାଇଁ ବିଲ୍ ଆଣିପାରନ୍ତି। ଯଦି ଏହା ହୁଏ, ତେବେ ଏହା ଚଳିତ ବର୍ଷର ସବୁଠୁ ବଡ଼ ରାଜନୈତିକ ଘଟଣା ହେବ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଆଶୁତୋଷ, କୋଉ କୋଉ ବିନ୍ଦୁ ଅଛି ଯେଉଁଥିପାଇଁ ଏହି ବଜେଟ୍ ଅଧିବେଶନ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏଥର?
ଦେଖନ୍ତୁ ପ୍ରବୀଣ, ଏ ବଜେଟ୍ ଅଧିବେଶନ ଯୋଉଟାକି ଆଜି ଦିନ 11ଟା ବେଳେ ଆରମ୍ଭ ହେବ, ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ଭବନରୁ ତାଙ୍କର ଘୋଡ଼ସବାର ଅଙ୍ଗରକ୍ଷକଙ୍କ ଦୁଇ ପାର୍ଶ୍ୱରେ ରହିବେ ଏବଂ ସେ ଆସିକିରି ପାର୍ଲାମେଣ୍ଟ ପରିସରରେ ପହଞ୍ଚିବେ। ସେଠି ତାଙ୍କୁ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ ବାକି ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟକୁ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆଜି ଦିନ 11ଟା ବେଳେ ନିଶ୍ଚିତ ଭାବରେ ସମ୍ବୋଧିତ କରିବେ, ଯେଉଁଥିରେ କି ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ଏବଂ ଆଗକୁ ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି ବିକଶିତ ଭାରତ ପାଇଁ, ତା ଉପରେ ଆଲୋକପାତ କରିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ, ଯେଉଁଠିକି ଜଏଣ୍ଟ ହାଉସ୍ରେ ଲୋକସଭା ଏବଂ ରାଜ୍ୟସଭାର ରହିବେ ମେମ୍ବରମାନେ। ତାପରେ ଆପଣ ଜାଣିଛନ୍ତି, 29 ତାରିଖରେ ଗୁରୁବାରରେ ଇକୋନୋମିକ୍ ସର୍ଭେ ଏବଂ 1 ତାରିଖରେ ସଣ୍ଡେ ଦିନ ବଜେଟ୍ ପେଶ କରିବେ ମ୍ୟାଡ଼ାମ ନିର୍ମଲା ସୀତାରମଣ। ଏବଂ ପ୍ରବୀଣ, ଆପଣ ଇତିହାସରେ ପ୍ରଥମ ଥର ପାଇଁ ରବିବାର ଦିନ ଏଥର ବଜେଟ୍, ଭାରତବର୍ଷର ବଜେଟ୍ ପେଶ ହେବ, ଯେଉଁଟାକି ନିର୍ମଲା ସୀତାରମଣ ମ୍ୟାଡ଼ାମ ପେଶ କରିବେ। ଏବଂ ଯେମିତି ଆପଣ କହିଲେ, ଯେଉଁ ପ୍ରଥମ ଫେଜ୍ ଯେଉଁଟାକି ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବଜେଟ୍ ସେସନର ଚାଲିବ, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି। ଗତକାଲି ସର୍ବଦଳୀୟ ବୈଠକ ହୋଇଥିଲା। ବିଜୁ ଜନତା ଦଳ ସେଥିରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ବିଷୟ ପାର୍ଲାମେଣ୍ଟରେ ଉପସ୍ଥାପନ କରିବ ବୋଲି ସସ୍ମିତ ପାତ୍ର କହିଛନ୍ତି। ଆଉ ଯେମିତି ଆପଣ କହିଲେ, ୱାନ୍ ନେସନ୍ ୱାନ୍ ଭୋଟ୍, ଯଦି ସେ ବିଲ୍ଟି ଏଥର ରଖାଯାଏ, ଇଲେକ୍ଟ୍ରିସିଟି ବିଲ୍ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ସହଯୋଗ କାମନା କରାଯାଇଛି ଅପୋଜିସନର। 2026ର ପ୍ରଥମ ସେସନ, ବଜେଟ୍ ସେସନ ଇତିହାସ ରଚିବ। ରବିବାର ଦିନ ବଜେଟ୍ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ମହୋଦୟା ଆଜି ନିଶ୍ଚିତ ଭାବରେ 11ଟା ବେଳେ ଆସିବେ ଏବଂ ଜଏଣ୍ଟ ସେସନକୁ ସମ୍ବୋଧିତ କରିବେ। ମୋଦି ସରକାରଙ୍କର ଯେଉଁ ରହିଛି ବିକଶିତ ଭାରତର 2047 ପର୍ଯ୍ୟନ୍ତ ଯେଭଳି ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, ସମସ୍ତ ଦେଶର ଉନ୍ନତି, ଦେଶର ପ୍ରଗତି ବିଷୟରେ ନିଶ୍ଚିତ ଭାବରେ ଜଏଣ୍ଟ ସେସନରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆଲୋକପାତ କରିବେ। କିନ୍ତୁ ବଜେଟ୍ ସେସନରେ ବଜେଟ୍ ଯେଉଁଟାକି ଇତିହାସ ରଚିବ, ରବିବାର ଦିନ ପ୍ରଥମ ଥର ପାଇଁ ଭାରତବର୍ଷର ବଜେଟ୍ ପେଶ ହେବ। ଲୋକଙ୍କର ଆଶା ଆକାଂକ୍ଷା ଅନେକ।
ବିଲକୁଲ ଆଶୁତୋଷ, ବଜେଟ୍ ଆସିବାଠୁ ଆରମ୍ଭ କରିକି ବଜେଟକୁ ନେଇକି ଆଲୋଚନା ହେଇଗଲା ବା ବିଭିନ୍ନ ବିଲ୍କୁ ନେଇକି ଆଲୋଚନା ହେଇଗଲା, ଏ ତମାମ ବିନ୍ଦୁକୁ ନେଇକି ଏଥରକ ବଜେଟ୍ ଅଧିବେଶନ ସରଗରମ ରହିବ, ଯାହା ଅନୁମାନ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ।